ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 4। ପିଲାମାନେ, ପାଠ 4 ତୁମର ବିଷୟଟି କ'ଣ ଥିଲା ପିଲାମାନେ? ନା ଦଳ ଦଳ କରି ଗଣିବା। କ'ଣ କରି ଗଣିବା ପିଲାମାନେ? ଦଳ ଦଳ କରି ଗଣିବା। ଏହି ବିଷୟଟିର ମୁଁ ଉଦାହରଣ ବୁଝେଇ ସାରିଛି ପିଲାମାନେ, ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମୋତେ ଯାଇକି ସେଇ ବିଷୟଟି ଭଲ ଭାବରେ ବୁଝି ଦେଖିପାରିବ ପିଲାମାନେ। ଚାଲନ୍ତୁ, ଆଜି ଆମେ ଭିଡ଼ିଓରେ ଏଇ ବିଷୟର ଅଭ୍ୟାସ କାର୍ଯ୍ୟ ଆମେ କରିବା ପିଲାମାନେ। କ'ଣ କରିବା? ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଏଠାରେ ହିଁ ଷ୍ଟାର୍ଟ କରିବା। ତ 1 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ନେଉଳ ଥରକେ 3ଟି ଲେଖାଏଁ ଗଣିଲା, ବିଲେଇ ଥରକେ 5ଟି ଲେଖାଏଁ ଗଣିଲା। କ'ଣ ଗଣିଲା ଦେଖ ପିଲାମାନେ, ଏଠି 30ଟା ଲେଖା ମାଛ ଦିଆଯାଇଛି। ଏଠି କେତୋଟି ଲେଖା ମାଛ ଅଛି? 30ଟି କରି ମାଛ ଅଛି। ନେଉଳର ମଧ୍ୟ 30ଟି କରି ମାଛ ଅଛି ଏବଂ ବିଲେଇର ମଧ୍ୟ 30ଟି କରି ମାଛ ଅଛି ନା ନାହିଁ? ନେଉଳ କ'ଣ କଲା ନା ସେ 3ଟି ଲେଖା ଗଣିଲା। ତାକୁ 3ଟି ଲେଖା ଗଣିବା ପାଇଁ ସୁବିଧା ହେଲା, ସେ ତାର 3ଟି ଲେଖା ଗଣିଲା। ସେଥିପାଇଁ ଦେଖ, ସେ 3ଟି ମାଛକୁ ଗଣି କ'ଣ ଦେଇଦେଇଛି ନା ଏଠି କ'ଣ ଦେଇଛି? ଏଠି ଗୋଲ ବୁଲା ଦେଇଛି ନା ନାହିଁ ପିଲାମାନେ? ଦେଖିପାରୁଛ ନା ନାହିଁ? ସେ ଗୋଲ ବୁଲେଇ ଦେଇଛି ନା ନାହିଁ ଦେଖିପାରୁଛ? ଏଠି 3ଟି କରିକିରି ମାଛକୁ ସେ ନେଇକିରି ଥରକେ ସେ ଗଣୁଛି, ହେଲା କି? ସେଥିପାଇଁ ଗୋଲ ବୁଲା ଯାଇଛି। ଠିକ୍ ସେହିପରି ବିଲେଇ ମଧ୍ୟ 5ଟି କରି ମାଛ ଗଣୁଛି। ଦେଖ, 5ଟି, 1, 2, 3, 4, 5 ନା ନାହିଁ? 5ଟି କରିକି ଯେହେତୁ ଗଣୁଛି, ସେଥିପାଇଁ ସେ 5ଟା ମାଛକୁ ନେଇକିରି ସେ ଗୋଟିଏ ଥରରେ ଗଣୁଛି, ସେଥିପାଇଁ ଗୋଟିଏ ଥରରେ ସେ ଗୋଲ ବୁଲେଇ ଦେଉଛି ନା ନାହିଁ ପିଲାମାନେ? ଠିକ୍ ସେହିପରି ଆମେ ମଧ୍ୟ ନେଉଳ 3ଟି ଲେଖା ମାଛ ଗଣୁଛି ନା ନାହିଁ? ତାହେଲେ ଆମେ ମଧ୍ୟ 3ଟି ଲେଖା ମାଛ ଗଣିକିରି ଏଠାରେ ଗୋଲ ବୁଲେଇ ଦେବା। ଦେଖ ପିଲାମାନେ, ଦେଖ, ତାପରେ ତଳକୁ ଦେଖ ପିଲାମାନେ, କ'ଣ ଦେଇଛି ଏଠି? 1, ଏଠି 2, ଏଠି 3 ନା 3ଟି ମାଛ। ତାହେଲେ ଆମେ କ'ଣ କରିବା? ଏ 3ଟି ମାଛକୁ ଗୋଟେ ଘର ଭିତରେ ରଖିଦେବା। ପିଲାମାନେ, ଏଇଭଳି ନିଜ ବହିରେ ମଧ୍ୟ କରିଦେବ ପିଲାମାନେ। କରିଦେଲ, 3ଟି ମାଛ ରଖିଲି ନା ନାହିଁ? ଏଠି ମଧ୍ୟ ତମେ ସେମିତି ଗଣିବ ପିଲାମାନେ। ଦେଖ, 1, 2, 3, 3ଟି ମାଛ ନା ନାହିଁ? ତାହେଲେ ଏ 3ଟି ମାଛରେ ହେଲେ ଆମେ 3ଟି ମାଛକୁ ଗୋଟିଏ ଘର ଭିତରେ ରଖିଦେବା। ପିଲାମାନେ, କରିଦେଲେ ନା ନାହିଁ? ଦେଖିପାରୁଛୁ ନା ନାହିଁ? ତାପରେ ଠିକ୍ ସେବେ ତଳେ ମଧ୍ୟ ଏଠି ଗଣିବ, 1, 2, 3 ନା ନାହିଁ? ତାହେଲେ ଏଠି ମଧ୍ୟ ଆମେ 3ଟି ମାଛକୁ ଗୋଟେ ଘର ଭିତରେ ରଖିଦେବା। ଯେହେତୁ ଆମେ ତିନିକୁ ଏକା ଥରକରେ ଗଣୁଛେ, ସେଥିପାଇଁ ଗୋଟେ ଥର ଲେଖା ଗଣାରେ 3ଟି ଲେଖା ମାଛ ହିସାବ ହେଉଛି ନା ନାହିଁ? ତାପରେ ଦେଖ, ଏଠି ମଧ୍ୟ 1, 2, 3 ନା ନାହିଁ? ତାହେଲେ ଏଠି ମଧ୍ୟ ଆମେ ଏଇ 3ଟି ମାଛକୁ ଗୋଟିଏ ଗୋଲ ଘର ଭିତରେ ରଖିଦେବା। ରଖିଦେଲେ ମଧ୍ୟ ନା ନାହିଁ? ତାପରେ ତଳେ ମଧ୍ୟ ଦେଖ ପିଲାମାନେ, 1, 2, 3, 3ଟି ମାଛ କହିଛି ନା ନାହିଁ? ନେଉଳ 3ଟି ମାଛକୁ ଏକାଥରରେ ଗଣୁଛି ନା ନାହିଁ? ଦେଖ, ତାହେଲେ ଆମେ ଏଇ 3ଟି ମାଛକୁ ଆମେ ମଧ୍ୟ ଏଠି ଘର କରିକିରି ରଖିଦେବା। ରଖିଦେଲେ ମଧ୍ୟ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ଏପଟେ ମଧ୍ୟ ଦେଖ, ଆମେ ଏପଟେ ମଧ୍ୟ 3 3 କରିକି, ଯେହେତୁ ଏପଟକୁ ନାହିଁ, 2ଟି ଲେଖା ଅଛି, ତାହେଲେ ଆମେ ସିଧା ସିଧା ତଳକୁ ତଳ ଗଣିବା ନା ନାଇଁ? ଦେଖ, ଏଠି 1, 2, 3 ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଇ 3ଟି ମାଛକୁ ଗୋଟେ ଘର ଭିତରେ ରଖିଦେବା। ନିଜ ନିଜ ବହିରେ ମଧ୍ୟ ଏଇଭଳି ପିଲାମାନେ କରିଦିଅ। ତାପରେ ତଳକୁ ଦେଖ, ଏଠି ମଧ୍ୟ 3ଟି ମାଛ ଅଛି ନା ନାହିଁ? 1, 2, 3। ତାହେଲେ ଏଠି ମଧ୍ୟ ଆମେ 3ଟି ମାଛକୁ ଗୋଟେ ଘର ଭିତରେ ରଖିଦେବା। ରଖିଦେଲେ ମଧ୍ୟ ନା ନାହିଁ ପିଲାମାନେ? ତାପରେ ଦେଖ, ଏପଟେ ଦେଖ, ଏବେ ତଳକୁ ତଳ ଆମେ ଗଣିବା 3ଟି ଲେଖା। ଏଠି 1, 2, 3 ନା ନାହିଁ? ତାହେଲେ ଏକୁ ମଧ୍ୟ ଆମେ ଏଇ 3ଟି ମାଛକୁ ମଧ୍ୟ ଆମେ ଗୋଟିଏ ଘର ଭିତରେ ରଖିଦେବା। ରଖିଦିଅ ପିଲାମାନେ, ଏମିତି ଘର କରିଦେଲ। ତାପରେ ତଳେ ମଧ୍ୟ ଦେଖ, ଏଠି ମଧ୍ୟ 2ଟି 3ଟି ଅଛି। ଦେଖ, 1, 2, 3 ନା ନାହିଁ? ତାହେଲେ ଏଇଠି ମଧ୍ୟ ଆମେ କ'ଣ କରିବା ନା 3ଟି ମାଛକୁ ଘର କରିଦେବା। ଘର କରିଦେଲେ ମଧ୍ୟ ନା ନାହିଁ ପିଲାମାନେ? ତାପରେ ଦେଖିବା, ଏଥର ନେଉଳର 3ଟି ଯାକ 3ଟି 3ଟି ଗଣି ସେ ତାର 30ଟି ମାଛକୁ କେତେ ଥର ଗଣିଲା ପିଲାମାନେ? ଦେଖ, ଏଠି 1 ଥର, ଏଠି 2 ଥର, ଏଠି 3 ଥର, ଏଠି 4 ଥର, ଏଠି 5 ଥର, ଏଠି 6 ଥର ନା ନାହିଁ? ଏଠି 7 ଥର, ଏଠି 8 ଥର, ଏଠି 9 ଥର, ଏଠି 10 ଥର। ତାହେଲେ 10 ଥରକେ ସେ 3ଟି କରିକି 30ଟି ମାଛକୁ ଗଣିଲା କିଏ? ନେଉଳ। ତାପରେ ଦେଖ, ବିଲେଇ ଥରକେ 5ଟି ଲେଖାଏଁ ଗଣିଲା। ବିଲେଇ କ'ଣ କଲା? ଏକା ଥରକୁ ସେ 5ଟି ଲେଖା ମାଛ ଗଣିଲା। ଯେପରି ଦେଖ କରିଦିଆଯାଇଛି, ଦେଖ, ଗୋଟେ 1, 2, 3, 4, 5 ନା ନାଇଁ? 5 ଏକାଥରକୁ ଯେହେତୁ ଗଣୁଛି 5ଟା ମାଛ, ସେଥିପାଇଁ ଏକାଥରକରୁ ଗୋଟେ ସେ 5ଟା ମାଛ ଗୋଟେ ଗୋଲ ଭିତରେ ଘର ଭିତରେ ରଖୁଛି ନା ନାହିଁ? ଆମେ ମଧ୍ୟ ଠିକ୍ ସେହିପରି 5ଟି ମାଛକୁ ଗଣିବା ଏବଂ ସେ 5ଟି ମାଛକୁ ଗୋଟେ ଘର ଭିତରେ ରଖିବା। ଦେଖ, 1, 2, 3, 4, 5 ନା ନାହିଁ? ହେଲେ ଆମେ କ'ଣ କରିବା? ଏଇ 5ଟି ମାଛକୁ ମଧ୍ୟ ଗୋଟିଏ ଘର ଭିତରେ ରଖିବା। ଏଭଳି ଭାବରେ ଗୋଟେ ଗୋଲାକାର ଘର ଭିତରେ ରଖିବା। ରଖିଦେଲେ ମଧ୍ୟ ନା ନାହିଁ? ନିଜ ନିଜ ବହିରେ ପିଲାମାନେ ଏଇଭଳି ଘର କରିଦିଅ ପିଲାମାନେ। ତାପରେ ଦେଖ, ପୁଣି 5ଟି ଗଣିବା। 1, 2, 3, 4, 5, 5ଟି। ହେଲେ ଏଇ 5ଟି ମାଛକୁ ମଧ୍ୟ ଆମେ ଗୋଟେ ଘର ଭିତରେ ରଖିବା। ରଖିଦେଲେ ମଧ୍ୟ ନା ନାହିଁ? ତାପରେ ତଳକୁ ଦେଖ, ତା ତଳେ ମଧ୍ୟ ଆମେ ଗଣିବା ସେହିପରି 1, 2, 3, 4, 5 ନା ନାହିଁ? 5ଟି। ତାହେଲେ ଆମେ କ'ଣ କରିବା? 5ଟି ମାଛକୁ ଗୋଟେ ଘର ଭିତରେ ରଖିବା। ଦେଖ, ଏଭଳି ଭାବରେ ତୁମେ ରଖିଦେବ। ରଖିଦେଲ ପିଲାମାନେ। ତାପରେ ଦେଖ, ତାପରେ କେତୋଟି? 5ଟି। ଦେଖ, 1, 2, 3, 4, 5, 5ଟି ମାଛ। 5ଟି ମାଛକୁ ମଧ୍ୟ ଏଠି ଆମେ ଗୋଟେ ଘର ଭିତରେ ରଖିଦେବା ପିଲାମାନେ। ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ କରିଦିଅ। ପିଲାମାନେ କରିଦେଲ। ତାପରେ ଦେଖ, ତଳେ ମଧ୍ୟ କ'ଣ ଦେଇଛି ଦେଖ, 1, 2, 3, 4, 5, 5ଟି ମାଛ। ତାହେଲେ ଏଇ 5ଟି ମାଛକୁ ମଧ୍ୟ ଆମେ ଗୋଟେ ଘର ଭିତରେ ରଖିଦେବା। ଘର ଭିତରେ ରଖିଦେଲ। ତାହେଲେ ମୋତେ ପିଲାମାନେ ଏବେ କୁହ, ବିଲେଇ କେତେ ଥରକରେ 30ଟି ଯାକ ମାଛକୁ ଗଣିଲା? 1, 2, 3, 4, 5, 6। 6 ଥରକରେ ସେ କେତେ ଥର 30ଟି ମାଛକୁ 5ଟା ଲେଖା କରି ଗଣିଲା। କିନ୍ତୁ ନେଉଳ କେତେ ଥର ଗଣିଥିଲା? 10 ଥର। 3ଟି ଲେଖା ଗଣି, ଏକାଥରକେ 3ଟି ଲେଖା ନେଇ ସେ 30ଟି ମାଛକୁ 10 ଥରରେ ଗଣିଥିଲା ନା ପିଲାମାନେ? ତାପରେ ଦେଖ କ'ଣ ଦେଇଛି, କିଏ ଅଧିକ ଥର ଗଣିଲା? କିଏ ଅଧିକା ଥରରେ ସବୁ ମାଛକୁ ଗଣିଲା? ପିଲାମାନେ କହିଲ, ସବୁ ମାଛକୁ କିଏ ଅଧିକ ଥରରେ ଗଣିଲା, ନେଉଳ ନା ବିଲେଇ? ନେଉଳ ଗଣିଛି ତମର 10 ଥରରେ 30 ସବୁ ମାଛ ଗଣିଛି, ବିଲେଇ 6 ଥରରେ ସବୁ ମାଛ ଗଣିଛି। ତାହେଲେ 10 ବେଶୀ ନା 6 ବେଶୀ ପିଲାମାନେ? 10 ବେଶୀ। ତାହେଲେ 10 ଥର ଗଣିଛି କିଏ? ନେଉଳ। ତାହେଲେ ବିଲେଇ ଠାରୁ ଅଧିକ ଗଣିଛି କିଏ? ନେଉଳ ନା ନାହିଁ? ବିଲେଇ 6 ଥର ଗଣିଛି, ହେଲେ ନେଉଳ 10 ଥର ଗଣିଛି। ତାହେଲେ କିଏ ଅଧିକ ଥର ଗଣିଛି? ନେଉଳ ନା ନାହିଁ ପିଲାମାନେ? ତାହେଲେ ଆମେ ଏଠାରେ ଲେଖିଦେବା ନେଉଳ। ଲେଖିଦେଲ ମଧ୍ୟ ପିଲାମାନେ ନା ନାହିଁ? ଲେଖିଦେଲ ପିଲାମାନେ। ତମେ ମଧ୍ୟ ଏଇଭଳି ନିଜ ନିଜ ବହିରେ ପିଲାମାନେ ଏଇ ମାଛ ଗୁଡ଼ିକକୁ ଭଲ ଭାବରେ ଏଇଭଳି ଗୋଲ ବୁଲେଇ ଦିଅ। ତିନୋଟି ତିନୋଟି କରି ନେଉଳ ପଟରେ ମାଛ ସବୁକୁ ବୁଲେଇ ଦେବ। ତାପରେ 5ଟି ଲେଖା କରି ବିଲେଇ ପଟରେ ସବୁ ମାଛକୁ ଏଭଳି ଗୋଲ ବୁଲେଇ ଦେବ। ପିଲାମାନେ ବୁଲେଇ ଦେଲ, ନିଜ ନିଜ ବହିରେ ମଧ୍ୟ କରିଦେଲ ପିଲାମାନେ। ତାପରେ ଏବେ ଆମେ ଦେଖିବା 2 ନମ୍ବର। ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା ପିଲାମାନେ। ଦେଖ, ଖାଲି ଘର ପୂରଣ କର, ଖାଲି ଘର ପୂରଣ କର। ଏଠି କିଛି ସଂଖ୍ୟା ଦଶକ ଏକକ ଦିଆଯାଇଛି। କ'ଣ ଦିଆଯାଇଛି ପିଲାମାନେ ଏଠି? ଗୋଟେ ସଂଖ୍ୟା ଦିଆଯାଇଛି ଏବଂ ସେଗୁଡ଼ିକ ଦଶକ କିଏ ଏକକ କିଏ ବୋଲିକି ତୁମକୁ କୁହାଯାଇଛି। ତ ପିଲାମାନେ ଆଗେ ଆମେ ଜାଣିବା ଯେ ଏକକ ଦଶକ କ'ଣ। ଏକକ କହିଲେ ଏକ, କେବଳ ଗୋଟିଏ ସଂଖ୍ୟା ଥିବ ନା ନାଇଁ? ଏକକ କହିଲେ କେବଳ ଗୋଟିଏ ସଂଖ୍ୟା ଥିବ। ଦଶକ କହିଲେ ଦୁଇଟି ସଂଖ୍ୟା ଥିବ। ଯେପରି ଏଠି ଦେଖ, ଦୁଇଟି ସଂଖ୍ୟା ଅଛି ନା ନାହିଁ? ତାହେଲେ ଏକକ କିଏ? ଇଏ 7 ହେଉଛି ଏକକ, 3 ହେଉଛି ଦଶକ ନା ନାହିଁ? ମନେକର ଏଠି ଗୋଟେ ମୁଁ ସଂଖ୍ୟା ଲେଖିଲି 10। କେତେ ଲେଖିଲି ପିଲାମାନେ? 10। ସବୁବେଳେ ମନେ ରଖିବ ପିଲାମାନେ ଯେ ଏକକ ତମର ପ୍ରଥମ ଡାହାଣ ପଟରୁ ହିଁ ଆରମ୍ଭ ହୋଇଥାଏ, ହେଲା କି? ଡାହାଣ ପଟ ତମର ଏକକ ହୋଇଥାଏ। ତାହେଲେ ମୋତେ କୁହ ଯେ 10ର ଏକକ କିଏ? 1 ନା ନାହିଁ? ଡାହାଣ ପଟ ନାହିଁ ଏଇଟା। ତାପରେ କିଏ? ତାପରେ ଯିଏ ଆସିବ ସିଏ ହେବ ଦଶକ। କେତେ? 0 ପରେ ଯେଉଁ ଆସିଲା କିଏ? ଯେହେତୁ 0 ଆମେ ଆଗରେ ନେଇଛେ, ଡାହାଣ ପଟରୁ ନେଇଛେ, ତାପରେ କିଏ ଆସିବ? 1। 1 ଆସିଲେ ସିଏ ହେଉଛି ଦଶକ। ମନେ ରହିଲା ପିଲାମାନେ? ଏକକ କି? ପ୍ରଥମ ସଂଖ୍ୟାଟି ହେଉଛି ତମର ଏକକ। ସେ ଯେକୌଣସି ବି ସଂଖ୍ୟା ଥାଉ, 3 ଥାଉ, 5 ଥାଉ, 2 ଥାଉ, 4 ଥାଉ, ଯାହା ବି ଥାଉ, ପ୍ରଥମ ସଂଖ୍ୟା ଡାହାଣ ପଟର ପ୍ରଥମ ସଂଖ୍ୟା ହେଉଛି ଏକକ, ତାପର ସଂଖ୍ୟା ହେଉଛି ଦଶକ ନା ନାହିଁ? ଦଶକ ନା ନାହିଁ? ଏଠି ଯାହା ବି ଥାଉ, ଦଶକ 1 ଥାଉ, 2 ଥାଉ, 3 ଥାଉ, 4 ଥାଉ, ଏଇ ଦଶକ ନା ନାହିଁ ପିଲାମାନେ? ବୁଝିପାରିଲ ନା ନାହିଁ? ତମେ ଏଥର ମୋତେ କୁହ, ତାହେଲେ ଏଠି କେତେ ଲେଖା ହେଇଛି ଦେଖ। 3ରେ 7 37, 3ରେ 7 37। ଏଠି ମୋତେ କୁହ ଏକକ କିଏ, ଦଶକ କିଏ? ମୁଁ କହିଛି ଏକକ ହେଉଛି ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟାଟି କିଏ? ଡାହାଣ ପଟୁ ସବୁବେଳେ ଧରିବ ନା ନାହିଁ? ପ୍ରଥମ ସଂଖ୍ୟା ଡାହାଣ ପଟୁ କିଏ? 7 ନା ନାହିଁ? ତାହେଲେ ଏକକ ହେଉଛି କିଏ ପିଲାମାନେ ଏଠି? 7, ଦଶକ ହେଉଛି 3 ନା ନାହିଁ? ଦେଖ ଏଠି ଲେଖା ହେଇଛି, ଦେଖ ଏକକ ଦଶକ ମଧ୍ୟ ଏଠି ଲେଖାଯାଇଛି। ଦେଖ 1 10 ଲେଖାଯାଇଛି ନା ନାହିଁ? ଏଠି 10ରେ 3 ଲେଖାଯାଇଛି। ତାହେଲେ ଏଠି ଦଶକ କେତେ? 3। ତାହେଲେ ଏକକ କେତେ ହେବ ପିଲାମାନେ?
ତାପରେ କେତେ ରହିଛି? 7 ନା ନାହିଁ? ତାହେଲେ ଏଠି ଆମେ କେତେ ଲେଖିଦେବା? 7 ଲେଖିଦେବା। ଲେଖିଦେଲ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ପୁଣି ଦେଇଛି କେତେ ଦେଖ, 8ରେ 1 81। 81, 81 ସଂଖ୍ୟାରେ ମଧ୍ୟ ପିଲାମାନେ କୁହ, ଏଠି ଏକକ କିଏ, ଦଶକ କିଏ? ମୁଁ କହିଛି ପିଲାମାନେ, ଏକକ ହେଉଛି ପ୍ରଥମ ସଂଖ୍ୟା, ଦଶକ ହେଉଛି ତା ପରବର୍ତ୍ତୀ ସଂଖ୍ୟା। ତାହେଲେ ଏଠି ଏକକ ହେଉଛି 1, ଦଶକ ହେଉଛି 8 ନା ନାହିଁ? ଏଠି ଦେଖ, ଏକକ ଦଶକରେ ଦେଖ, ଏଇ ସଂଖ୍ୟାରେ ଏଠି ଏକକ ଲେଖା ହେଇଛି 1, କିନ୍ତୁ ଦଶକ ଘରେ କିଛି ନାହିଁ। ତାହେଲେ ଏଠି ଦଶକ କିଏ ପିଲାମାନେ? 8 ନା ନାହିଁ? ତାହେଲେ ଆମେ ଏଠାରେ କେତେ ଲେଖିଦେବା? 8 ଲେଖିଦେବା। 8 ଲେଖିଦେଲେ ମଧ୍ୟ ନାହିଁ ପିଲାମାନେ। ତାପରେ ତଳ ସଂଖ୍ୟା ଦେଖ। ତାପରେ ଦେଇଛି ଦେଖ, 4 8 48 ନା ନାହିଁ? 48ରେ ମୋତେ କୁହ, ଏଠି ଏକକ କିଏ, ଦଶକ କିଏ କୁହ। ମୁଁ କହିଛି ପିଲାମାନେ, ଏକକ ହେଉଛି ଯେକୌଣସି ସଂଖ୍ୟାର ପ୍ରଥମ ସଂଖ୍ୟା, ଡାହାଣ ପଟ ସଂଖ୍ୟା ଗଣିବ, ଡାହାଣ ପଟରୁ ଗଣିବ ପିଲାମାନେ। ଏଇଟା ହେଉଛି ତମର ଡାହାଣ ପଟ, ଏଇଟା ହେଉଛି ତମର ବାମ ପଟ ନା ନାହିଁ? ଡାହାଣ ପଟ ସଂଖ୍ୟା ଏଠି କିଏ ଅଛି? 8 ଅଛି। 8 ଯଦି ଅଛି, ସିଏ ହେଉଛି ଏକକ, ଏବଂ ଏଠି କେତେ ଅଛି? ତା ପରବର୍ତ୍ତୀ ସଂଖ୍ୟା ହେଉଛି ଦଶକ। ତାହେଲେ ଏଠି 4 ହେଉଛି ଦଶକ ନା ନାହିଁ? ତାହେଲେ 10 ହେଉଛି କିଏ? 4। ତାହେଲେ ଏଠି ଆମେ କେତେ ଲେଖିଦେବା? ଏକକ ଘରେ ଆମେ ଲେଖିଦେବା ଏଠି 8, ଏବଂ ଦଶ ଘରେ ଆମେ ଲେଖିଦେବା ଏଠି କେତେ ଲେଖିବ? 4। ପିଲାମାନେ ଭଲ ଭାବରେ ବୁଝିପାରିଲ ନା ନାହିଁ? ଏକକ ଦଶକ କୋଉଭଳି କରାଯାଉଛି ତୁମେ ଜାଣିପାରିଲ ନା ନାହିଁ? କୋଉଭଳି ଚିହ୍ନା ଯାଉଛି ଜାଣିପାରିଲ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ମଧ୍ୟ ଘରେ ଦେଖ ପିଲାମାନେ, କେତେ ଦେଇଛି ଦେଖ, 9ରେ 7 97। 9ରେ 7 97ରେ ଏକକ କିଏ ଏବଂ ଦଶକ କିଏ ମୋତେ କହିବ ପିଲାମାନେ, କୁହ। ଏକକ ହେଉଛି ପ୍ରଥମ ସଂଖ୍ୟା, କହିଛି ନା ନାହିଁ? ପ୍ରଥମ ଡାହାଣ ପଟର ପ୍ରଥମ ସଂଖ୍ୟା ହେଉଛି ଏକକ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା ହେଉଛି ଦଶକ ସଂଖ୍ୟା। ତାହେଲେ ଏଠାରେ ଏକକ ହେଉଛି 7, ଦଶକ ହେଉଛି 9 ନା ନାହିଁ? ତମେ ଠିକ୍ ସେହିପରି ଏଇ ଘରରେ ଏକକ ଘର, ଏକ ଘରରେ ତମେ ଲେଖିଦେବ ଏଠି 7 ଏବଂ ଦଶ ଘରରେ ତମେ ଲେଖିଦେବ ଏଠି 9। ପିଲାମାନେ ବୁଝିପାରିଲ ନା ନାହିଁ? କରିଦେଲେ ମଧ୍ୟ ନିଜ ନିଜ ବହିରେ ପିଲାମାନେ। ତାପରେ ତା ପରବର୍ତ୍ତୀ ସଂଖ୍ୟା ଦେଖ କେତେ ଦେଇଛି ଏଠି ପିଲାମାନେ। ଦେଖ, ଏଠି ଏକକ ଦେଇଛି 5, ଦଶକ ଦେଇଛି 5 ନା ନାହିଁ? ତାହେଲେ ଏକକ କେତେ ଲେଖିଦେବା ଏଠି? 5। ଏକକ ପରେ କେତେ ଆସେ ପିଲାମାନେ? ଦଶକ ନା ନାହିଁ? ଦଶ ଘରେ ମଧ୍ୟ ଦେଖ 5 ଲେଖା ହେଇଛି, ତାହେଲେ ଏଠି ମଧ୍ୟ ଆମେ 5 ଲେଖିଦେବା। ତାହେଲେ ସଂଖ୍ୟାଟି କେତେ ହେଲା ପିଲାମାନେ କହିଲ? 5ର 5 55 ନା ନାହିଁ? ତାହେଲେ ଏଠାରେ ଆମେ ଲେଖିଦେବା 55। ଲେଖିଦେଲ ମଧ୍ୟ ନା ନାହିଁ ପିଲାମାନେ? ତାହେଲେ ସଂଖ୍ୟାଟି ହେବ କେତେ? 5ର 5 55 ନା ନାହିଁ ପିଲାମାନେ? ଲେଖିଦେଲ। ତାପରେ ଦେଖ, ତା ପରବର୍ତ୍ତୀ ସଂଖ୍ୟା ଦେଖ। ଠିକ୍ ସେହିପରି ଏଠି ମଧ୍ୟ ଦେଖ, ଏକ ଘରେ 9 ଲେଖାଯାଇଅଛି ଏବଂ ଦଶ ଘରେ 7 ଲେଖାଯାଇଅଛି। ତାହେଲେ ଏକ ଘର ସଂଖ୍ୟା କେତେ? 9 ନା ନାହିଁ? ଦଶ ଘର ସଂଖ୍ୟା କେତେ? 7। ତାହେଲେ ଏକକ ପରେ କିଏ ଆସିବ? ଦଶକ, 10 ଆସିବ ନା ନାହିଁ? ତାହେଲେ ଏଠି ଆମେ 7 ଲେଖିଦେବା। ତାହେଲେ ସଂଖ୍ୟାଟି କେତେ ପାଇବ ତମେ ପିଲାମାନେ କହିଲ? 7ର 9 79 ନା ନାହିଁ? ନାଇଁ, 7 ଆଉ 9 କେତେ? 79 ନା ନାହିଁ ପିଲାମାନେ? ତାହେଲେ ଏଠି ଲେଖିଦେବେ ଆମେ 7 ଆଉ 9 ଲେଖିଦେବା। ଏଠି ଲେଖିଦେଲ ପିଲାମାନେ, ସଂଖ୍ୟାଟି କେତେ ପାଇଲେ? 7ରେ 9 79 ନା ନାହିଁ ପିଲାମାନେ? ନିଜ ନିଜ ବହିରେ ପିଲାମାନେ ଏଭଳି କରିଦେଲ ପିଲାମାନେ, ବୁଝିପାରିଲ ନା ନାହିଁ? ତୁମର ପ୍ରଥମ ସଂଖ୍ୟା ଡାହାଣ ପଟ ସଂଖ୍ୟାରୁ ତମେ ନବ ସବୁବେଳେ ଏକକ, ଦଶକ, ଏକ, ଦଶ, ଶତ ଏଭଳି ନବ, ହେଲା କି? ତୁମର ପ୍ରଥମ ସଂଖ୍ୟା ଡାହାଣ ପଟ ସଂଖ୍ୟା ହେଉଛି ଏକକ, ତା ପରବର୍ତ୍ତୀ ସଂଖ୍ୟା ହେଉଛି ଦଶକ ଆସିବ ନା ନାହିଁ ପିଲାମାନେ? ବୁଝିପାରିଲ ନା ନାହିଁ? ତାପରେ ତଳ କ'ଣ ଦେଇଛି ଦେଖିବା ପିଲାମାନେ। ଏଠି 3 ନମ୍ବର ଦେଖ ପିଲାମାନେ, 3 ନମ୍ବରରେ କ'ଣ ଦେଇଛି? ଗୋଟିଏ ଟେବୁଲ ଥୁଆ ହେଇଛି। ଟେବୁଲରେ କିଛି ଟିକିଲି ପକାଯାଇଛି, ଟିକିଲି ରଖାଯାଇଛି। ଟିକିଲି କ'ଣ, କି ପ୍ରକାର ଟିକିଲି ନା ସବୁଜ ଟିକିଲି ଏବଂ ହଳଦିଆ ଟିକିଲି ରଖାଯାଇଛି। ତ ଏଠାରେ କ'ଣ ହେଇଛି ନା ତୁମ ପରି 2 ଜଣ ଝିଅ, ଯିଏକି ଜଣଙ୍କ ନାଁ କମଳା, ଜଣଙ୍କ ନାଁ ଚଇନା। ସିଏ କ'ଣ କରୁଛି ନା କମଳା ତାର ଗୋଟିଏ ଗୋଲାପୀ ରିଙ୍ଗ ନେଇକରି, ଦେଖ ପିଲାମାନେ, ଇଏ ହେଉଛି କମଳା, ଇଏ ହେଉଛି ଚଇନା। ଯିଏକି କମଳା ତାର କ'ଣ କରିଛି ନା ଗୋଟିଏ ଗୋଲାପ ରିଙ୍ଗ ଧରିଛି ନା ନାହିଁ? ସେ ତାର ପକେଇଛି ଏଇଟା ନା ନାହିଁ? ତାପରେ ଦେଖ, ଚଇନା ମଧ୍ୟ କ'ଣ କରୁଛି? ଗୋଟିଏ କଳା ରିଙ୍ଗ ଧରିଛି ନା ନାହିଁ? ତାକୁ ମଧ୍ୟ ସେ ପକେଇଛି ଏଇଟା ନା ନାହିଁ? ଦେଖିପାରୁଛ ନା ନାହିଁ? ଆଉ ଏଠି ଆଉ କ'ଣ କହୁଛି ପିଲାମାନେ ଦେଖ, ତ ପ୍ରଶ୍ନ କ'ଣ କହୁଛି ମଧ୍ୟ ତାକୁ ମଧ୍ୟ ଆମେ ଟିକେ ପଢ଼ିଦେବା, ହେଲେ କି? ଦେଖ ପିଲାମାନେ, ଗୋଟିଏ ସବୁଜ ଟିକିଲି 10କୁ ବୁଝାଏ। ଏଠି ଯେଉଁ ଟିକିଲି ଦେଖୁଛ ପିଲାମାନେ, ଇଏ ଗୋଟିଏ ଗୋଟିଏ ଟିକିଲି, ଯେଉଁ ସବୁଜ ଟିକିଲି ଗୁଡ଼ିକ ଅଛି ନାଇଁ, ସେଗୁଡ଼ିକ ଗୋଟିଏ ଗୋଟିଏ ହେଉଛି 10, ତାର 10କୁ ବୁଝାଏ। ଏବଂ ଗୋଟିଏ ହଳଦିଆ ଟିକିଲି 1କୁ ବୁଝାଏ। ତାହେଲେ ଗୋଟିଏ ଗୋଟିଏ ହଳଦିଆ ଟିକିଲି କେତେ ନା 1। ତାହେଲେ ସବୁଜ ଟିକିଲି ଗୁଡ଼ିକ 10 ଏବଂ ହଳଦିଆ ଟିକିଲି ଗୁଡ଼ିକ 1 ନା ନାହିଁ? ତାପରେ ଏବେ କ'ଣ କହିଛି ଦେଖ, ଚଇନା ଓ କମଳା କେଉଁ କେଉଁ ସଂଖ୍ୟା ପାଇଲେ ଲେଖ। ସିଏ କେଉଁ କେଉଁ ସଂଖ୍ୟା ପାଇଲେ ଦେଖିବା ଏବଂ ଲେଖିବା ମଧ୍ୟ ନା। ଦେଖ ପିଲାମାନେ, କମଳାର କ'ଣ ପଡ଼ିଛି ଦେଖ, କମଳା ଯେହେତୁ ଗୋଲାପୀ ରିଙ୍ଗ ଧରି ପକେଇଥିଲା ଏଇଟା ନା ନାହିଁ? ତାହେଲେ ଏଇଟା ତାର କେତେ ଆସିଛି ଦେଖିବା। ସବୁଜ ଟିକିଲି କେତେଟା ଆସିଛି? ତିନିଟା। 1, 2, 3, ତିନିଟା ନା ନାହିଁ? ତାପରେ ଦେଖ, ତା କମଳାର ହଳଦିଆ ଟିକିଲି କେତେ ଆସିଛି? 1, 2, 3, 4। ହଳଦିଆ ଟିକିଲି 4 ଏବଂ ସବୁଜ ଟିକିଲି 3। ସବୁଜ ଟିକିଲି 3 ନା ନାହିଁ? ଠିକ୍ ସେହିପରି ଚଇନା କଳା ରିଙ୍ଗ ଧରି ପକେଇଥିଲା ଗୋଟେ ଏଇଟା ନା ନାହିଁ? ଏଠି କେତୋଟି ସବୁଜ ଟିକିଲି ଆସିଛି ଦେଖ। ଏଠି 1, 2, 3, 4, 5, ପାଞ୍ଚଟି ସବୁଜ ଟିକିଲି ଆସିଛି ଏବଂ ହଳଦିଆ ଟିକିଲି କେତୋଟି ଆସିଛି? 1, 2, 3, 4, 5 ନା ନାହିଁ? 5 ନା ନାହିଁ ପିଲାମାନେ? ବୁଝିପାରିଲ ନାହିଁ? ତାହେଲେ ଚଇନାର ପାଞ୍ଚଟି ତୁମର ସବୁଜ ଟିକିଲି ଆସିଛି ଆଉ ତୁମର ହଳଦିଆ ଟିକିଲି ପାଞ୍ଚଟି ଆସିଛି। ଠିକ୍ ସେହିପରି କମଳାର ସବୁଜ ଟିକିଲି ତିନୋଟି ଆସିଛି ଏବଂ ହଳଦିଆ ଟିକିଲି ଚାରୋଟି ଆସିଛି ନା ନାହିଁ ପିଲାମାନେ? ତାପରେ ଆମେ ପ୍ରଶ୍ନର ଉତ୍ତର ଦେବା। କ'ଣ ଦେବା ପିଲାମାନେ? ପ୍ରଶ୍ନର ଉତ୍ତର ଦେବା। କ'ଣ କହିଛି ଆଗେ ଦେଖ। କମଳା ପାଇଥିବା ସଂଖ୍ୟା, କମଳା ପାଇଥିବା ସଂଖ୍ୟା। ତ ପିଲାମାନେ, କମଳା ସବୁଜ ଟିକିଲି କେତେ ପାଇଥିଲା? ତିନୋଟି। ତିନୋଟି ହେଲେ ଯଦି ଗୋଟାଏ ସବୁଜ ଟିକିଲିର ପରିମାଣ 10 ହୁଏ, ତାହେଲେ ତିନୋଟିରେ କେତେ ହେବ? 30 ନା ନାହିଁ? ତମକୁ ଗୋଟେ ଉଦାହରଣ ଦ୍ୱାରା ବୁଝାଉଛି। ମନେକର 10 ଟଙ୍କିଆ ନୋଟ୍, ମନେକର 10 ଟଙ୍କିଆ ନୋଟ୍ ତୁମକୁ ତିନୋଟି ଦିଆଗଲା, କେତେ ହେଲା ପିଲାମାନେ? 30 ହେଲା ନା ନାହିଁ? ଠିକ୍ ସେହିପରି ଯଦି ଗୋଟିଏ ଗୋଟିଏ ସବୁଜ ଟିକିଲି 10 ହୁଏ, ତାହେଲେ ତିନୋଟି ସବୁଜ ଟିକିଲି କେତେ ହେବ? 10, 10, 10, 30 ନା ନାହିଁ ପିଲାମାନେ? ତାହେଲେ ଏଠାରେ ଆମେ ଲେଖିଦେବା 30 ପ୍ଲସ୍ ମିଶାଣ ହଳଦିଆ ଟିକିଲି ମଧ୍ୟ ସେ ପାଇଛି ନା ନାହିଁ? କିଏ? କମଳା। କେତେଟି ପାଇଛି? ଚାରୋଟି ନା ନାହିଁ? ପ୍ଲସ୍ 4 ଲେଖିଦେବା, କାରଣ ହଳଦିଆ ଟିକିଲିର ମୂଲ୍ୟ ହେଉଛି ଗୋଟାଏ ଗୋଟାଏ 1, 1 ନା ନାହିଁ? ତୁମକୁ ମନେକର ଟଙ୍କିକିଆ କଏନ୍ ଚାରୋଟି ଦିଆଗଲା, ହେଲେ କେତେ ହେଲା? 4 ଟଙ୍କା ନା ନାହିଁ? ଠିକ୍ ସେହିପରି କମଳା ପାଇଥିବା ଚାରୋଟି ଯାକ ହଳଦିଆ ଟିକିଲି 1 ଲେଖା ଯଦି ଗୋଟିଏ ଟିକିଲି ଗୋଟିଏ ଯଦି ହଳଦିଆ ଟିକିଲି 1 ହୁଏ, ତାହେଲେ ଚାରୋଟି ଟିକିଲି କେତେ ହେବ? ଚାରୋଟି ହଳଦିଆ ଟିକିଲି କେତେ ହେବ? 4 ହେବ ନା ନାହିଁ? ତାହେଲେ ଏଠାରେ ମାନେ ମିଶାଣ 4 ଲେଖିଦେବ। 30 ମିଶାଣ 4 କେତେ ହେବ ପିଲାମାନେ? ସମାନ 34। 34 ନା ନାହିଁ ପିଲାମାନେ? ମନେକର ତମ ପାଖରେ 30 ଟଙ୍କା ଥିଲା, ତମ ପାଖରେ 30 ଟଙ୍କା ଥିଲା, ମୁଁ ତମକୁ ପୁଣି 4 ଟଙ୍କା ଦେଲି। ତମ ପାଖରେ ଆଗରୁ ଥିଲା 30, ମୁଁ ଏବେ ଦେଲି 4, କେତେ ହେଲା? 30, 31, 32, 33, 34, 34 ନା ନାହିଁ? ତାହେଲେ ମୋତେ କୁହ, କମଳା ପାଇଥିବା ସଂଖ୍ୟା ସମାନ କେତେ? 34। ପିଲାମାନେ ବୁଝିପାରିଲ ନା ନାହିଁ? ଲେଖିଦେଲ ମଧ୍ୟ। ତାପରେ ଦେଖ, ଚଇନା ପାଇଥିବା ସଂଖ୍ୟା। ଚଇନା କେତେ ପାଇଛି ନା, ଚଇନା ପାଞ୍ଚଟି ସବୁଜ ଟିକିଲି ପାଇଛି। ସବୁଜ ଟିକିଲି ପାଞ୍ଚଟି ପାଇଛି ନା ନାହିଁ? ମୋତେ ଏବେ କୁହ, ସବୁଜ ଗୋଟାଏ ଗୋଟାଏ ଗୋଟିଏ ଗୋଟିଏ ସବୁଜ ଟିକିଲି 10କୁ ବୁଝାଏ ନା ନାହିଁ? ମନେକର 10 ଟଙ୍କା ଲେଖା ନୋଟ୍ ତୁମକୁ ପାଞ୍ଚଟି ଦିଆଗଲା, 10 ଟଙ୍କିଆ ନୋଟ୍ ତୁମକୁ ପାଞ୍ଚଟି ଦିଆଗଲା, ତାହେଲେ ମୋତେ କହିଲ କେତେ ଟଙ୍କା ହେଲା? 50 ଟଙ୍କା ନା ନାହିଁ ପିଲାମାନେ? ଠିକ୍ ସେହିପରି ସବୁଜ ଟିକିଲି ଯେହେତୁ ଗୋଟେକୁ 10 ବୁଝାଏ, ତାହେଲେ ପାଞ୍ଚଟି ଟିକିଲି 10, 10, 10, 10, 10 କେତେ ହେଲା? 10ଟା ଏଠି 5 ହେଲା ନା ନାହିଁ? ତାହେଲେ 10 ପଞ୍ଚା 50 ନା ନାହିଁ? ତାହେଲେ ପାଞ୍ଚଟା ସବୁଜ ଟିକିଲି କେତେ ହେଲା? 50 ହେଲା। ତାହେଲେ ଏଠି ଆମେ ଲେଖିଦେବା 50, ଲେଖିଦେଲେ ମଧ୍ୟ ପ୍ଲସ୍ ମିଶାଣ, ତାପରେ ଯୋଗ କରିବା। କ'ଣ ରହିଛି ନା ହଳଦିଆ ଟିକିଲି ମଧ୍ୟ ରହିଛି, କାରଣ ଚଇନା ସବୁଜ ଟିକିଲି ହଳଦିଆ ଟିକିଲି ମଧ୍ୟ ପାଇଛି। ସବୁଜ ଟିକିଲି ପାଞ୍ଚଟା ପାଇଛି, ତାହେଲେ ହଳଦିଆ ଟିକିଲି ପୁଣି କେତେଟା ପାଇଛି? ହଳଦିଆ ଟିକିଲି ମଧ୍ୟ ସେ ପାଞ୍ଚଟା ପାଇଛି। କିଏ? ଚଇନା ତାର ହଳଦିଆ ଟିକିଲି ମଧ୍ୟ ପାଞ୍ଚଟା ପାଇଛି। ତାହେଲେ ପାଞ୍ଚଟି ଗୋଟିଏ ଗୋଟିଏ ହଳଦିଆ ଟିକିଲି ହେଉଛି ତମର ଏକକୁ ବୁଝାଏ ନା ନା ପିଲାମାନେ? ଗୋଟିଏ ଗୋଟିଏ ହଳଦିଆ ଟିକିଲି ଯଦି ଏକକୁ ବୁଝାଏ, ତାହେଲେ ପାଞ୍ଚଟି ହଳଦିଆ ଟିକିଲି କେତେଟା ହବ ପିଲାମାନେ? 5 ହବ ନା ନାହିଁ? ମନେକର 1 ଟଙ୍କିଆ କଏନ୍ ତମକୁ ପାଞ୍ଚଟି ଦିଆଗଲା। ମନେକର ଏଠି ଗୋଟିଏ ଗୋଟିଏ ହଳଦିଆ ଟିକିଲି ହେଉଛି 1 ଟଙ୍କା, ତାହେଲେ ପାଞ୍ଚଟି ଦିଆଗଲା, ତାହେଲେ କେତେ ଟଙ୍କା ହେଲା? 5 ଟଙ୍କା ନା ନାହିଁ? ଠିକ୍ ସେହିପରି ଗୋଟିଏ ଗୋଟିଏ ହଳଦିଆ ଟିକିଲି ଯଦି ଏକକୁ ବୁଝାଏ, ତାହେଲେ ପାଞ୍ଚଟି ହଳଦିଆ ଟିକିଲିକୁ 5 ବୁଝାଇବ। ତାହେଲେ ଏଠି ଆମେ ଲେଖିଦେବା ମିଶାଣ 5 ଲେଖିଦେଲ। କେତେ ହେଲା ପିଲାମାନେ କହିଲ? 50। ଇଏ ହେଉଛି 50 ପ୍ଲସ୍ 5। ତମ ପାଖରେ 50 ଟଙ୍କା ଥିଲା, ମୁଁ ତମକୁ ପୁଣି 5 ଟଙ୍କା ଦେଲି, କେତେ ହେଲା? 50 5 51, 52, 53, 54, 55। ତାହେଲେ ସମାନ ଏଠି କେତେ ଲେଖିଦେବା? 55। ପିଲାମାନେ ଲେଖିଦେଲ 55 ନା ନାହିଁ? 50 ଟଙ୍କା ପୁଣି 5 ଟଙ୍କା ମିଶିଲା, 55 ଟଙ୍କା ହେଲା ନା ନାହିଁ? ତାହେଲେ ଚଇନା ପାଇଥିବା ସଂଖ୍ୟା କେତେ?
55 ନା ନାହିଁ ପିଲାମାନେ? ଏଠି ଲେଖିଦେଲ। 3 ନମ୍ବର ଭଲ ଭାବରେ ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ଏବେ ଆମେ 4 ନମ୍ବର ଦେଖିବା। 4 ନମ୍ବର ଦେଖ ପିଲାମାନେ, କ'ଣ କହୁଛି ଦେଖିବା, ପ୍ରଶ୍ନ ପଢ଼ିବା। ତୁମ ମନରୁ 6ଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଗୁଡ଼ିକକୁ 10 ଓ ଏକକରେ ବିସ୍ତାରିତ କରି ଲେଖ। କ'ଣ କହୁଛି ପିଲାମାନେ? ତୁମେ 6ଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ପିଲାମାନେ, 2 ଅଙ୍କ କ'ଣ ଆଗେ ଆମେ ଜାଣିବା ଦରକାର। କେବଳ ଉତ୍ତର ଲେଖିଦେଲେ ହେବନି, କାରଣ ଉତ୍ତର ଏମ୍ବିଟିରେ ମଧ୍ୟ ଲେଖା ଅଛି, କିଏ କରିଦେଇଛି ତାକୁ ମଧ୍ୟ ଲେଖା ହେଇଛି, ତମେ ଲେଖିଦେବ ନା ନାହିଁ? କିନ୍ତୁ ଆମକୁ ଜାଣିବା ଦରକାର 2 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ। 2 ଅଙ୍କ, 2 ଅଙ୍କ କହିଲେ ପିଲାମାନେ କ'ଣ? 2ଟି ଅଙ୍କ ଥିବ। ତ ପିଲାମାନେ, ଆଗେ ମୋତେ କୁହ, ତମେ ଯେତେ ଗଣିତ ପଢ଼, ଅଷ୍ଟମ ପଢ଼, ନବମ ପଢ଼, ଯେତେ ଗଣିତ ହେଇଛି ସବୁ 10ଟି ଅଙ୍କକୁ ନେଇକରି ହେଇଛି। ପିଲାମାନେ ଜାଣିଛ ସେ 10ଟି ଅଙ୍କ କିଏ? ଜାଣିନ? ଯଦି ଜାଣିନ ମୁଁ କହିଦେଉଛି। ସେଗୁଡ଼ିକ ହେଉଛି 0, 1, 2, 3, 4, 5, 6, 7, 8, 9। ଏଇ 10ଟି ଅଙ୍କକୁ ନେଇକି ଯେତେ ଗଣିତ, ମ୍ୟାଥ, ଅଙ୍କ ସବୁ ସୃଷ୍ଟି ହେଇଛି ସବୁ ଏଇ 10ଟି ଅଙ୍କରୁ। ତମେ କହିବ, ସାରେ, 9 ପରେ 10 କାହିଁକି ଅଙ୍କ ହେବନି? ହବ। ସେଇ 10ଟି ଅଙ୍କକୁ ନେଇକି ହେଇଛି 1 ଆଉ 0। 1 ଆଉ 0 ବା ତମର ଆମର 10ଟି ଅଙ୍କ ଭିତରେ ଅଛି ନା ନାହିଁ? ତାହେଲେ ମୋତେ କୁହ, ତାହେଲେ 10 ଆମେ ନେବା କି ନେବା ନାହିଁ? ଏଠି ଆମେ 0ରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ନେଇକିରି ହିଁ ଆମର ଅଙ୍କ ସୃଷ୍ଟି ହୋଇଛି। ପିଲାମାନେ, 1 2 ଜାଣିଛ ନା ନାହିଁ? 1 2 ଲେଖ ନା ନାହିଁ? ତମେ ମୋତେ କୁହ, 10 ଅଙ୍କ, 2 ଅଙ୍କ କହିଲେ 2ଟି ଅଙ୍କ ଥିବ। 2ଟି ଅଙ୍କ, 2 ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ 10ରୁ 99 ଭିତରେ ପିଲାମାନେ, 10ରୁ 99 ଭିତରେ। ଏକକ କହିଲେ 1ରୁ 9 ଭିତରେ। ଏକକ କହିଲେ 1, ମାନେ କେବଳ ଗୋଟିଏ ସଂଖ୍ୟା ଥିବ। 1 ହଉ, 2 ହଉ, 3 ହଉ, 5 ହଉ, 9 ହଉ, ଏଭଳି ଥିବ। 2 କହିଲେ 2 ଅଙ୍କ କହିଲେ 2ଟି ଅଙ୍କ, 2 ଅଙ୍କ କହିଲେ 2ଟି ଅଙ୍କ, 1 ଅଙ୍କ କହିଲେ 1 ଅଙ୍କ, କେବଳ ଗୋଟାଏ ଅଙ୍କ। 3 ଅଙ୍କ କହିଲେ 3ଟି ଅଙ୍କ ଥିବ। ଯେଉଁଭଳି ଯେପରି 100, 100ରେ କେତୋଟି ଅଛି ପିଲାମାନେ? 3ଟି ଅଙ୍କ ଅଛି, 1 ଅଛି, 2ଟା 0 ଅଛି। ତାହେଲେ 2ଟା 0 ମଧ୍ୟ ଗୋଟେ ଗୋଟେ ଅଙ୍କ ନା ନାହିଁ? ତାହେଲେ 1 ମଧ୍ୟ ଗୋଟେ ଅଙ୍କ। ତାହେଲେ ଏଠି କେତେଟି ହେଲା? 3 ଅଙ୍କ ହେଲା। 3ଟି ଅଙ୍କ ହେଲେ ସେଟା ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମକୁ ପ୍ରଶ୍ନ ପଚାରିଛି କେତେ ପିଲାମାନେ? ନା ଆମକୁ ପଚାରିଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ। ତାହେଲେ ପିଲାମାନେ ଜାଣିପାରିଲ, 10ରୁ 99 ଭିତରେ ତମେ ଯେକୌଣସି ବି ସଂଖ୍ୟା ଲେଖିପାରିବ। ପିଲାମାନେ ବୁଝିପାରିଲ? 2 ଅଙ୍କ କହିଲେ 2ଟି ଅଙ୍କ ଥିବା ଦରକାର, ସେଇ ସଂଖ୍ୟା ଗୁଡ଼ିକରେ 2ଟି ଅଙ୍କ ଥିବା ଦରକାର। ମନେକର ମୁଁ ଏଠି ଲେଖିଦେବି 11। ଏଠି 2ଟି ଅଙ୍କ ନା ନାହିଁ ପିଲାମାନେ? 1 ଗୋଟିଏ ଅଙ୍କ, 1 ଗୋଟିଏ ଅଙ୍କ, 2ଟି ଅଙ୍କ ନା ନାହିଁ? ତାହେଲେ ଏହା ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ କହିପାରିବା ନା ନାହିଁ? ତମର ଯୋଉଟା ମନକୁ ଭଲ ଲାଗେ, 50 ନିଅ, 15 ନିଅ, 99 ନିଅ, 90 ନିଅ, 98 ନିଅ, 51 ନିଅ, 60 ନିଅ, ଯାହା କୌଣସି ସଂଖ୍ୟା ନେବ, 2ଟି ସଂଖ୍ୟା ହୋଇଥିବା ଦରକାର। ସେ 2ଟି ସଂଖ୍ୟା 10ରୁ 99 ଭିତରେ ହେବ ନା ନାହିଁ ପିଲାମାନେ? ନା ନାହିଁ? ଯେତେ ବି ତମେ ଯାହା ଯୋଉ ପଟ ହିଁ କରିକି ଲେଖ, ସେଇ 10ରୁ 99 ଭିତରେ ହିଁ ସେଇ ସଂଖ୍ୟା ଆସିବ ନା ନାହିଁ ପିଲାମାନେ? ତ ଏଠି ପ୍ରଶ୍ନକୁ ଆମେ ଦେଖିବା। ଏଥର ଆମେ ବୁଝିଲେ, ଜାଣିଲେ ଯେ 2 ଅଙ୍କ ସଂଖ୍ୟା କ'ଣ ନା ନାହିଁ? ଜାଣିଲେ ନାହିଁ? ତାପରେ ଏଠି ଆମେ କ'ଣ କହିଛି? ସେଗୁଡ଼ିକ ଯେଉଁଭଳି ତମେ ଆଗରେ କରିଥିଲ, କୋଉଠି କରିଥିଲ ମୁଁ ତୁମକୁ ଦେଖାଉଛି। ଦେଖ ପିଲାମାନେ, କେତେ ନମ୍ବର କରିଥିଲ? 2 ନମ୍ବର କରିଥିଲ। ଦେଖ, ଏଇଠି 2 ଅଙ୍କ ଥିଲା ନା ନାହିଁ? 2ଟି ଅଙ୍କ ଥିଲା ନା ନାହିଁ? 3 7 8 1 4 8 9 7 ଏଭଳି ଥିଲା। ଏବଂ ଏଗୁଡ଼ିକ ଏକକ ଏବଂ ଦଶକ ଭାବରେ ତମେ ଏଠାରେ ଲେଖିଥିଲ ନା ନାହିଁ? ଠିକ୍ ସେହିପରି ଏଠାରେ ତମେ ଲେଖିବ। କ'ଣ ଲେଖିବ ଦେଖ, ଏଠି କ'ଣ କହିଛି? ତୁମ ମନରୁ 6ଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଗୁଡ଼ିକ 10 ଓ ଏକକର ବିସ୍ତାରିତ କରି ଲେଖ। ବିସ୍ତାରିତ କରିକିରି ଲେଖିବ। ଦେଖ ପିଲାମାନେ, ଏଠି ଗୋଟେ ସଂଖ୍ୟା ଲେଖିଛି। ଦେଖ, ମନେକର 15, ମନେକର 15 ନାଇଁ, ତାର ବିସ୍ତାରିତ ରୂପରେ କୋଉ ଭଳି ହେବ ପିଲାମାନେ କହିଲ? ଏଠି ମୋତେ କୁହ, ଏକକ କିଏ? ଏକକ କିଏ ପିଲାମାନେ? ମୁଁ କହିଛି ଯେକୌଣସି ସଂଖ୍ୟାର ଏକକ ଦଶକ ଯେତେବେଳେ ତମେ ହିସାବ କରିବ ବା ଗଣିବ, ଏକକ ଦଶକ ଭଳି ତମେ ଯେତେବେଳେ ହିସାବ କରିବ, ସେତେବେଳେ ଡାହାଣ ପଟ ସଂଖ୍ୟା ହେଉଛି ଏକକ, ତାପରେ ଯିଏ ଆସିବ ଦଶକ। ତାହେଲେ ଏଠି ଏକକ ହେଉଛି କିଏ ପିଲାମାନେ? 5। ଏକକ ହେଉଛି କିଏ? 5। ତାହେଲେ 5କୁ ବାହାର କରିଦିଅ। ତାହେଲେ ପିଲାମାନେ, ଏଠି ଯଦି 5କୁ ଆମେ ଉଠେଇଦେବା, ଏଠି କେତେ ରହିବ? 0 ନା ନାହିଁ? ତାହେଲେ 0 ରହିଲେ ଏଠି 1 ଅଛି, 1 ଆଉ 0 ମିଶିଲେ କେତେ ପିଲାମାନେ? 10 ନା ନାହିଁ? ତାହେଲେ ଆମେ ଏଠି କେତେ ଲେଖିଦେବା? 10। ତାହେଲେ ଏଇଟା ହେଉଛି 15ର ବିସ୍ତାରିତ ରୂପ, 10 ପ୍ଲସ୍ 5।
10ରେ 5 ମିଶିଲେ କେତେ ପିଲାମାନେ? 15 ନା ନାହିଁ? ଏଇଟା ହେଉଛି ବିସ୍ତାରିତ ରୂପ ପିଲାମାନେ, ବୁଝିପାରିଲ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଏଇଟା ହେଉଛି ଗୋଟେ ଗୋଟେ ବିସ୍ତାରିତ ରୂପ। ଏଟାକୁ ଆମେ ବିସ୍ତାରିତ ରୂପ କହୁ, ମାନେ ଭାଙ୍ଗି ଦେବା ଯାହାକୁ। ହେଲା କି ପିଲାମାନେ? ପଢ଼ିବା ପାଇଁ, ଲେଖିବା ପାଇଁ ସହଜ ହୋଇଥାଏ ଯେଉଁଟା। ହେଲା କି ପିଲାମାନେ? ଜାଣିପାରିଲ ନା ନାହିଁ? ଏଇଟା ହେଉଛି 15ର ବିସ୍ତାରିତ ରୂପ। ଯେ ଆମେ ଏକକ କେତେ? 5। ତାର 5କୁ ଯଦି ଆମେ ଏଠିକୁ କାଢ଼ି ନେଇ ପଳେଇ ଆସିଲେ, ପ୍ଲସ୍ ଦେଇଦେବା ଏଠି, ଦେଇଗଲା ପରେ ଏଠି 5 ଯେତେ ପଳେଇ ଆସିଲା, ଏଠି କେତେ ରହିଲା? 0 ନା ନାହିଁ? ତାହେଲେ 1 ଆଗରେ ଯଦି 0 ରୁହେ ତାହେଲେ କେତେ ହେବ? 1 ଆଗରେ 0 ରହିଲେ କେତେ? 10 ନା ନାହିଁ? ଯେମିତି ଏଠି 1 ଆଗରେ 0 ଅଛି, ତାହେଲେ 10 ନା ନାହିଁ? ତାହେଲେ 10 ପ୍ଲସ୍ 5 ହେଉଛି 15। ତାହେଲେ ଏଇଟା ହେଉଛି କ'ଣ? ଏକକ ଦଶକ ବିସ୍ତାରିତ ରୂପରେ ଆମେ ସଂଖ୍ୟାକୁ ଲେଖିଲେ। ଠିକ୍ ସେହିପରି ମଧ୍ୟ ଏଠି ନେଇପାରିବ, ତମ ମନକୁ ଯାହା ଆସେ ସଂଖ୍ୟା ନେଇପାରିବ, କିନ୍ତୁ ଦୁଇଟି ସଂଖ୍ୟା ହୋଇଥିବା ଦରକାର। ମନେକର ତୁମେ କହିବ ସାର୍ ମୁଁ ଏଠି 20 ନେବି, 20 ନିଅ, କିଛି ଅସୁବିଧା ନାହିଁ। ଏଠି ମୋତେ କୁହ ଏକକ କେତେ? ଏକକ ହେଉଛି ପିଲାମାନେ କହିଛି ମୁଁ ତୁମକୁ ଯେ ଏକକ ହେଉଛି ଡାହାଣ ପଟର ପ୍ରଥମ ସଂଖ୍ୟା। ଏଠି ଏ ସଂଖ୍ୟାର ଡାହାଣ ପଟ କିଏ? 0 ନା ନାହିଁ? ତାହେଲେ ଏଠି ଆମେ ଏକକରେ 0 ଲେଖିଦେବା। 0 ଗୋଟିଏ ଅଙ୍କ ନା ନାହିଁ ପିଲାମାନେ? 0 ଗୋଟିଏ ଅଙ୍କ ଯଦି ପଳେଇଲା, ଆଉ ଏଠି କ'ଣ ରହିଲା? 0 ରହିଲା ନା ନାହିଁ? ତାହେଲେ 2ର ଆଗରେ ଯଦି 0 ରୁହେ ସେଟା କେତେ ହେବ? 20 ହେବ ନା ନାହିଁ? ତାହେଲେ ଏଠି ଲେଖିଦେବା ଆମେ 20। ତାହେଲେ ଏଇଟା ହେଉଛି ଗୋଟେ ବିସ୍ତାରିତ ରୂପ। 20 ପ୍ଲସ୍ 0, 20ରେ 0 ମିଶିଲେ କେତେ? 20 ନା ନାହିଁ ପିଲାମାନେ? ତମ ପାଖରେ 20 ଟଙ୍କା ଥିଲା, କୌଣସି ସଂଖ୍ୟା ତମେ ଯୋଗ କରିନ, ତମ ପାଖରେ ଆଉ କିଏ ତମକୁ ପଇସା ଦେଇନି, ସେ 20 ଟଙ୍କା ଅଛି ନା ପୁଣି 30 ଟଙ୍କା ହେଇଗଲା? ସେ 20 ଟଙ୍କା ଅଛି ନା ନାହିଁ ପିଲାମାନେ? ଏଇଟା ହେଉଛି ବିସ୍ତାରିତ ରୂପ ନା ନାହିଁ? ଏଇଟା ପିଲାମାନେ ବୁଝିପାରୁଛ ନା ନାହିଁ ପିଲାମାନେ? ଠିକ୍ ସେହିପରି ଆଉ ମଧ୍ୟ ସଂଖ୍ୟା ତମେ ମଧ୍ୟ କରିପାରିବ। ମନେକର ତମେ ନେବ, ତମେ କହିବ ସାର୍ ମୁଁ 44 ନେବି। ଠିକ୍ ଅଛି, 44 ନିଅ, କିଛି ନାହିଁ। ଦୁଇଟି ସଂଖ୍ୟା ହୋଇଥିବା ଦରକାର। ଦେଖ ଦୁଇଟି ସଂଖ୍ୟା ନା ନାହିଁ? 44 ସମାନ ଦେଇଦେବା। ଏକକ କିଏ? ଯେକୌଣସି ସଂଖ୍ୟାର ଡାହାଣ ପଟ ସଂଖ୍ୟା ହେଉଛି ଏକକ ସଂଖ୍ୟା। ତାହେଲେ ଏଠି ଡାହାଣ ପଟ ସଂଖ୍ୟା କିଏ? ତମ ହାତର ଡାହାଣ ହାତ, ତମ ଦେହର ଡାହାଣ ହାତ କେଉଁ ପଟ ଅଙ୍କ ରହୁଛି ପିଲାମାନେ? 4 ନା ନାହିଁ? ତାହେଲେ ଏଠି 4 ଲେଖିଦେବା ଆମେ। 4କୁ ଉଠେଇ ଆଣିଲେ, ଲେଖିଦେଲେ, ଏଠି ପ୍ଲସ୍ ଚିହ୍ନ ଗୋଟେ ଦେଇଦେବା, ମିଶାଣ ଚିହ୍ନ ଦେଇଦେବା। ଏଠି 4 ପଳେଇ ଆସିଲା ପରେ ଏଠି କେତେ ରହିଲା? 0 ନା ନାହିଁ? ତାହେଲେ 4 ଆଗରେ ଯେହେତୁ 0 ରହିଲା, ତାହେଲେ ଆମେ ଲେଖିଦେବା ଏଠି 4 ଆଉ 0 ଲେଖିଦେଲେ ମଧ୍ୟ ନା ନାହିଁ? ତାହେଲେ କେତେ ହେଲା? 40 ହେଲା ନା ନାହିଁ? 4 0, 4ରେ 0 40। ତାହେଲେ 40 ପ୍ଲସ୍ 4 ମିଶିଲେ କେତେ? 44 ନା ନାହିଁ ପିଲାମାନେ? ତୁମ ପାଖରେ 40 ଟଙ୍କା ଥିଲା, ତୁମ ବାପା ତୁମକୁ ଚକୋଲେଟ୍ ଖାଇବା ପାଇଁ ପୁଣି 4 ଟଙ୍କା ଦେଲେ, କେତେ ଟଙ୍କା ହେଲା? 44 ଟଙ୍କା ନା ନାହିଁ? ତାହେଲେ ଏଇଟା ହେଉଛି ତୁମର ବିସ୍ତାରିତ ରୂପରେ ତୁମେ ଲେଖିଲ ପିଲାମାନେ ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ। ଏଠାରେ 4 4, ଏଠି 4 ଗୋଟିଏ ଅଙ୍କ ଏବଂ ଆଉ ଗୋଟେ 4 ମଧ୍ୟ ଗୋଟେ ଅଙ୍କ ନା ନାହିଁ? ତାହେଲେ ଏଠି ଦୁଇଟି ଅଙ୍କ ଅଛି ନା ନାହିଁ? ତାହେଲେ 2 ଅଙ୍କ ହେଲା ନା ନାହିଁ ପିଲାମାନେ? ଏବଂ ତାକୁ ବିସ୍ତାରିତ ରୂପରେ ଲେଖିବା ପାଇଁ କହିଛି। ଦେଖ ଏଠି ଏକକ ଦଶକକୁ କାଢ଼ିକି କେଉଁଭଳି ବିସ୍ତାରିତ ରୂପ ହେଲା ତ ପିଲାମାନେ ଜାଣିପାରିଲ ନା ନାହିଁ? ତମେ ସେଇଭଳି ମଧ୍ୟ ଆଉ ମଧ୍ୟ ସଂଖ୍ୟା ନେଇପାରିବ। କ'ଣ ଦେଖ, ତମେ କହିବ ମୁଁ 99 ନେବି, ତମେ କହିବ ମୁଁ 95 ନେବି। 95 ନେବ ପିଲାମାନେ, କିଛି ଅସୁବିଧା ନାହିଁ। 95 ଏଠି ଲେଖିଦେବା ଆମେ, ଲେଖିଦେଲ, ସମାନ ଦେଇଦେବା। ମୋତେ ଏଠି କୁହ ଏକକ କିଏ? ଏକକ ପିଲାମାନେ ଜାଣିଛ ନା ନାହିଁ? କୌଣସି ସଂଖ୍ୟାର ଡାହାଣ ପଟ, ପ୍ରଥମ ଡାହାଣ ପଟ ସଂଖ୍ୟା ହେଉଛି ଏକକ ସଂଖ୍ୟା। ତାହେଲେ ଏକକ ସଂଖ୍ୟାଟି 5, 5 ଏଠି ଦେଇଦେବା ଆମେ, ଗୋଟେ ଯୋଗ ସଂଖ୍ୟା ଦେଇଦେବା। ଏଠି କେତେ ଅଛି ଆଉ? 5 ଯେତେବେଳେ ନେଇ ପଳେଇ ଆସିଲେ ଏଠି କେତେ ରହିଲା ଆଉ? 0 ନା ନାହିଁ? ତାହେଲେ 9 ଆଗରେ 0 ରହିଲେ କେତେ ହେବ? 90 ନା ନାହିଁ? ତାହେଲେ ଏଠି ଆମେ ଲେଖିଦେବା 9 0 ଲେଖିଦେବା, 0 ଲେଖିଦେଲ, କେତେ ହେଲା ପିଲାମାନେ? 90। 90 ପ୍ଲସ୍ 5 ମିଶିକି କେତେ ହେଲା? 55 ନା ନାହିଁ? ପିଲାମାନେ ବୁଝିପାରୁଛ ନା ନାହିଁ? ଏକକ ଦଶକ କ'ଣ ଜାଣିପାରିଲ? କୌଣସି ସଂଖ୍ୟାର ପ୍ରଥମ ଡାହାଣ ପଟ ସଂଖ୍ୟା ହେଉଛି ଏକକ, ତା ପରବର୍ତ୍ତୀ ସଂଖ୍ୟା ହେଉଛି ଦଶକ। ପିଲାମାନେ ବୁଝିପାରିଲ? ତାହେଲେ 90ରେ 5 ମିଶିଲେ କେତେ? 90 ଟଙ୍କା ଥିଲା, ପୁଣି ମା ମୋତେ 5 ଟଙ୍କା ଦେଲେ, କେତେ ଟଙ୍କା ହେଲା? 95 ଟଙ୍କା ନା ନାହିଁ? ଏଇଟା ହେଉଛି ତାର 95 ଟଙ୍କାର ବିସ୍ତାରିତ ରୂପ। କହିଛି ସେ 6ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ। ଆମେ 4ଟି ଦୁଇ ଅଙ୍କ ସଂଖ୍ୟା ଲେଖିଲେ ଏଠି 15, 20, 44, 95। ତମେ ପଚାରିବ ସାରେ କ'ଣ ଏଇଗୁଡ଼ିକ ସଂଖ୍ୟା ହେବ, ଆଉ କ'ଣ ହେବ ନାହିଁ? ଯେପରି 99 ଆଉ 98, 80, 54, 44, 55, ଏସବୁ ହେବନି? ସବୁ ହେବ, ଦୁଇଟି ଅଙ୍କ ରହିବ, ଦୁଇଟି ଅଙ୍କ। 10ରୁ 99 ଭିତରେ ଯେକୌଣସି ବି ସଂଖ୍ୟା ତୁମେ ଲେଖିପାର, ଦୁଇଟି ଅଙ୍କ ଥିବା ଦରକାର। ଠିକ୍ ସେଇଭଳି ଦେଖ 4ଟି କରିଛେ, ଆଉ ଦୁଇଟା ମଧ୍ୟ ଆମେ କରିଦେବା ଏଠି। ଦେଖ ମନେକର ଜଣେ ପିଲା କହିବ ସାର୍ ମୁଁ 63 ନେବି, ହେବ ନା ନାହିଁ? ହେବ। 63କୁ ଦେଖ, ସେ ମଧ୍ୟ 63 ମଧ୍ୟ ଦୁଇଟି ଅଙ୍କ ନା ନାହିଁ? 6 ଆଉ 3 ଦୁଇଟି ଅଙ୍କ ହେଲା ନା ନାହିଁ ପିଲାମାନେ? ଏଠି କରିଦେବା ସମାନ। ବିସ୍ତାରିତ ରୂପରେ ଲେଖିବା ପାଇଁ କହିଛି। ଯେହେତୁ ବିସ୍ତାରିତ ରୂପରେ ଲେଖିବା ପାଇଁ କହିଛି, ଏଠି ମୋତେ କୁହ ଏକକ କି? ଏକକ ହେଉଛି 3 ନା ନାହିଁ? ତାହେଲେ ଆମେ ଏଠି ଲେଖିଦେବା 3। ଲେଖିଦେଲ ପିଲାମାନେ। ତାପରେ ଏଠି ଯୋଗ ଚିହ୍ନ ଦେଇଦେବା, ମିଶାଣ ଚିହ୍ନ ଦେଇଦେବା। ଦେଇଦେଲ। ଏବେ ମୋତେ କୁହ, 3 ଜାଗାରେ 3କୁ ଆମେ ତ ଉଠେଇ ନେଇ ପଳେଇ ଆସିଛେ, ତାହେଲେ 3 ଜାଗାରେ କେତେ ଅଛି? କିଛି ନାହିଁ, ମାନେ 0 ଅଛି ନା ନାହିଁ? ତାହେଲେ ଏଠି 6 ଆଉ 0 ଅଛି ନା ନାହିଁ? ତାହେଲେ ଏଠି ଲେଖିଦେବା 6 ଆଉ 0। ତାହେଲେ କେତେ ହେଲା? 60 ନା ନାହିଁ? 60 ପ୍ଲସ୍ 3, 60 ଟଙ୍କା ଥିଲା, ପୁଣି 3 ଟଙ୍କା ମୁଁ ଦେଲି, କେତେ ହେଲା? 63 ଟଙ୍କା ନା ନାହିଁ? 63 ଟଙ୍କା। ତାହେଲେ ଆମେ କେତେ ଲେଖି ଏଠି ଜାଣିଲ ଯେ 63 ଟଙ୍କା, 60 ଟଙ୍କା ପ୍ଲସ୍ 3 ଟଙ୍କା ମିଶିଲେ 63 ଟଙ୍କା ହୁଏ ନା ନାହିଁ? ତାହେଲେ ଏଇଟା ହେଉଛି ତାର ବିସ୍ତାରିତ ରୂପ ନା ନାହିଁ? ଆଉ ଗୋଟିଏ ସଂଖ୍ୟାକୁ ମଧ୍ୟ ଆମେ ଏଠାରେ ଲେଖିବା। ମନେକର ଜଣେ ପିଲା କହିବ, ସାର୍ ମୁଁ 24 ନେବି, ହେବ ନା ନାହିଁ? 24, 28, ତୁମେ ଯାହା ବି ନିଅ, ଦୁଇଟି ସଂଖ୍ୟା ହେବା ଦରକାର ନା ନାହିଁ? ମନେକର 24, ଏ ଦୁଇଟି ସଂଖ୍ୟା ନା ନାହିଁ? ସମାନ ବିସ୍ତାରିତ ରୂପରେ ଲେଖିବା ନା ନାହିଁ? ଏଠି ଏକକ, ଏଇ 24ର ଏକକ ସଂଖ୍ୟା କିଏ? ଯେକୌଣସି ସଂଖ୍ୟାର ଡାହାଣ ପଟର ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟା ଡାହାଣ ପଟର, ଡାହାଣ ପଟର ପ୍ରଥମ ସଂଖ୍ୟା, ଡାହାଣ ପଟର ପ୍ରଥମ ସଂଖ୍ୟା କିଏ ଏଠି ନା 4। ତାହେଲେ 4 ହେଉଛି ଏଠି ଏକକ ନା ନାହିଁ? ତାହେଲେ ଏକକ ଆମେ ବାହାର କରି ଆଣିଲେ, ପ୍ଲସ୍ ଚିହ୍ନ ଦେଇଦେବା। ତ ଏଠି ଏକକ ଯେହେତୁ 4 ପଳେଇ ଆସିଛି, ଏଠି କେତେ ରହିଛି? 0। ତାହେଲେ ଏଠି ଆମେ କେତେ ଲେଖିବା? ତାହେଲେ 2 ଆଉ 0 ଅଛି ନା ନାହିଁ? ତାହେଲେ ଏଠି ଲେଖିଦେବା 2 ଆଉ 0। କେତେ ହେଲା? 20 ଆଉ 4 ହେଲା ନା ନାହିଁ? 20 ଆଉ 4 ମିଶିଲେ କେତେ? 24 ନା ନାହିଁ ପିଲାମାନେ? ତାହେଲେ 24 ଏଠି ପାଇଲ। ଏଇଟା ହେଉଛି ତାର ବିସ୍ତାରିତ ରୂପ। ତ ପିଲାମାନେ, ଏଇଭଳି ଭାବରେ 4 ନମ୍ବର ନିଜ ନିଜ ବହିରେ ପିଲାମାନେ କରିଦେବ। ହେଲା କି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଏବଂ ସେଗୁଡ଼ିକ ଏକକ ଦଶକ ଭାବରେ କରି ବିସ୍ତାରିତ ରୂପରେ ଲେଖିବ। ଏକକ ଦଶକ ଭାବରେ ତାକୁ ବିସ୍ତାରିତ ରୂପ କରି ଲେଖିବ। ଲେଖିଦେଲ ମଧ୍ୟ ପିଲାମାନେ। 4 ନମ୍ବର ବୁଝିପାରିଲ ନାହିଁ ପିଲାମାନେ? ତାପରେ କ'ଣ ଦେଇଛି ଦେଖିବା। ତାପରେ ତୁମର ପାଠ 5 ଆସିଯାଇଛି ପିଲାମାନେ। 5 ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଶା କରୁଥିବି ଯେଉଁ ଅଭ୍ୟାସ କାର୍ଯ୍ୟଟି ଆଜି କରାହେଲା, ତୁମେମାନେ ଭଲ ଭାବରେ ବୁଝିପାରୁଥିବ, ନିଜ ନିଜ ବହିରେ ତୁମେମାନେ ଭଲ ଭାବରେ କରିପାରୁଥିବ ମଧ୍ୟ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ତା ସହିତ ଯେକୌଣସି ବି ତୁମେ କୌଣସି ଅଭ୍ୟାସ କାର୍ଯ୍ୟ ହେଉ ବା କୌଣସି ପାଠ ଭିଡ଼ିଓ ହେଉ ଦେଖୁଛ, ଆରମ୍ଭରୁ ଶେଷ ଯାଏ ଦେଖ ପିଲାମାନେ, ସବୁକିଛି ବୁଝିପାରିବ, ଜାଣିପାରିବ ମଧ୍ୟ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.